ପୂର୍ବତନ ସରପଞ୍ଚଙ୍କୁ ଦୁର୍ବ୍ୟବହାର ଓ ଅସମ୍ମାନ କରିବା ସମ୍ବନ୍ଧରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଲେ ପୂର୍ବତନ ସରପଞ୍ଚ ଓ ଅନ୍ୟାନ୍ୟ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗୋରାଖୁଣ୍ଟାର ଗ୍ରାମ ପଞ୍ଚାୟତ ଗ୍ରାମବାସୀ ମୋ ଘର ଯୋଜନାରେ ଜନସେବା କେନ୍ଦ୍ରରେ ଅନଲାଇନ ନ ହେବାରୁ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଏହାର ସମାଧାନ ପାଇଁ ଯୋଗାଯୋଗ କରିଥିଲେ। ସେଠାରେ ଜଣେ କର୍ମଚାରୀ ଚୌକିରେ ବସିବାକୁ କହିଥିଲେ। କିଛି ସମୟ ସେଠାରେ ବିଡିଓ ଆସି ଜନସେବା କେନ୍ଦ୍ର ବିଷୟରେ ଆଲୋଚନା କରିଥିଲେ। ଧନ୍ୟବାଦ ଦେଇ ଯିବା ସମୟରେ ବିଡିଓ ସାର୍ ଆମକୁ ଡାକି କହିଥିଲେ, ଏପରି ବିନା ଅନୁମତିରେ ଚୌକିରେ କେବେ ବସିବେ ନାହିଁ ବୋଲି। ତାପରେ ତାଙ୍କର ଏହିପରି କଥା ଶୁଣି ଦୁଃଖ ଅନୁଭବ କରୁଥିଲେ। ତେଣୁ ଆମେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ପୂର୍ବତନ ସରପଞ୍ଚ।
ନନ୍ଦ କୁମାର ଆଜମେରା, ତଣ୍ଡାପଲ୍ଲୀ ଏକ୍ସ ସରପଞ୍ଚ। ଗତକାଲି ଆମ ଏକ୍ସ ସରପଞ୍ଚ ସାଥୀ ଜଣେ ଆମର ଏରାପଡ଼ିଆ ବାବୁ ଆସିଥିଲେ ବ୍ଲକ ବିଡ଼ିଓଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି। ତେଣୁ ସେ ବିଡ଼ିଓ ସାର୍ଙ୍କ ସହିତ ତାର ଅନୁମତି ନେଇକି ସେମାନେ ପ୍ରବେଶ କରିଥିଲେ। ସେ ଜାଗାରେ ଯାଇକି ଗୋଟେ 10-15 ମିନିଟ୍ ବୋଧେ ଛିଡ଼ା ହେଇକି ସେମାନେ କଥା ହେଲେ ବିଡ଼ିଓ ସାର୍ଙ୍କ ସହିତ। ଛିଡ଼ା ହେଲା ପରେ ତାଙ୍କର ଅଫିସର କର୍ମଚାରୀ ଜଣେ କହିଲେ, କାହିଁକି ଛିଡ଼ା ହେଇଛନ୍ତି ଆଜ୍ଞା, ଆପଣ ଟିକେ ବସନ୍ତୁ ବୋଲି। ତ ଏମାନେ ବସି ପଡ଼ିଲେ। ଯାହା ହଉ, ବସିକି ତାର ଯାହା କାର୍ଯ୍ୟ ଥିଲା ସରେଇ ଦେଇକି ଆସିଲା ବେଳକୁ ବିଡ଼ିଓ ମ୍ୟାଡ଼ାମ୍ ତାକୁ ଡାକିକି ପୁଣି କହିଲେ ଏମିତି ଯେ ଆପଣ କାହା ଅନୁମତିରେ ନେଇକି ଆପଣ ଚେୟାରରେ ବସିଲେ, ଫର୍ଦର ଏ ପ୍ରକାର ଆପଣମାନେ ବସିବେ ନାହିଁ ବୋଲିକି ଏ ପ୍ରକାର ତାକୁ କହିଲେ। ଏ ଜିନିଷଟା ସେ ବିଡ଼ିଓ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ କହିବାଟା ମାନେ ଭୁଲ ହେଉଛି, କାରଣ ଆମେ ତାକୁ ନିନ୍ଦା କରୁଛୁ। ଏ ଅଞ୍ଚଳର ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ତାକୁ ନେଇକି ଆମେ ଯାଉଛୁ ଆମର ଅଫିସରେ ଯାଇକି ତାକୁ ସମାଧାନ କରିବା ପାଇଁ ବିଡ଼ିଓଙ୍କ ସହିତ ଆମେ ମିଶୁଛୁ। ଏ ପ୍ରକାର ଯଦି ସେ ବିଡ଼ିଓ ମ୍ୟାଡ଼ାମ୍ ଯଦି ଆମକୁ ମିସବ୍ୟବହାର କରିବ, ହେଲେ ଆମେ କାହା ପାଖରେ ଯିବୁ? ଆମ ଭଳିଆ ଏକ୍ସ ସରପଞ୍ଚମାନଙ୍କ ସହିତ ଯଦି ସେ ପ୍ରକାର ବ୍ୟବହାର କରୁଛି ବୋଲେ ଜଣେ ସାଧାରଣ ଲୋକଙ୍କ ସହିତ ସେ କ'ଣ ନ କରିପାରେ, ସେଇଟା ଆମେ ଗୋଟେ ପ୍ରଶ୍ନରେ ଆମେ ପଡ଼ିକି ରହିଛୁ।
ଆମେ ବିଡ଼ିଓ, ବ୍ଲକ ବିଡ଼ିଓ ମହୋଦୟଙ୍କ ପାଖରେ ଆସିଥିଲୁ ସାର୍। ସେ ଗାଁର ଇସ୍ୟୁ ନେଇକରି 100 ଜଣଙ୍କର ସମସ୍ୟା ଥିଲା, ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇନଥିଲା, ସେ ଉପରେ ବୁଝିବା ପାଇଁ ଆସିଥିଲୁ। ତ ଆସିଲା ପରେ ସେ ଆମେ ଗୋଟେ 10-15 ମିନିଟ୍ ବିଡ଼ିଓ ଚାମ୍ବରରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ବି ଆମକୁ କୌଣସି କଥା କହିଲେ ନା, ତାଙ୍କେ ଫୋନ୍ରେ ବ୍ୟସ୍ତ ଥିଲେ। ତ ତାପରେ ଦେଖିଲେ ଯେ କର୍ମଚାରୀ ସେ କହିଛନ୍ତି, ସେ ବସିବାକୁ କହିଛନ୍ତି, ବସନ୍ତୁ ଆଜ୍ଞା, ତାଙ୍କେ ତ ବ୍ୟସ୍ତରେ ଅଛନ୍ତି। ତ ବସିଲୁ। ବସିଲା ପରେ ସେ ଫୋନ୍ କରି ସାରିଲା ପରେ ଆମକୁ ସଜେସନ୍ ଦେଲେ, ଏଇଟା ମୋ ଇଏ ମୋ ଘର ଯୋଜନା ଉପରେ ସେ ଆମର ଜନସେବା କେନ୍ଦ୍ରକୁ ଇଏ କରନ୍ତୁ, ଅନଲାଇନ୍ କରନ୍ତୁ। ତାପରେ ଦେଖିଲୁ, ଠିକ୍ ଅଛି ମ୍ୟାଡ଼ାମ୍ କହିକିରି ଆମେ ଆସିଥିଲୁ। ସେତେବେଳେ ନେଇକି ଆମକୁ କହିଲେ, ଫର୍ଦର ସେମିତି ମୋର ବିନା ଅନୁମତିରେ ଏ ଚେୟାରରେ ବସିପାରିବ ନାହିଁ। ତାହେଲେ ଏ ଚେୟାରରେ ବସିପାରିବ ନାହିଁ, ତାହେଲେ ସେ ଗୋଟେ ଅଫିସର ସାମ୍ନାରେ କାର୍ ପାଇଁ ଚେୟାର ପଡ଼ୁଛି? ଜିଲ୍ଲାରେ ସବୁ ପ୍ରକାର ଅଫିସରେ ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ଚେୟାର ପଡ଼ୁଛି, ତାହେଲେ କାର ଚେୟାର ସେଇଟା?
ନା, ଜଣେ ପୂର୍ବତନ ସରପଞ୍ଚ ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତରେ ଆଜି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ମୋତେ ବି ଦେଇକି ଯାଇଛନ୍ତି ଯେ ତାଙ୍କୁ ମାଲକାନଗିରିରେ ବିଡ଼ିଓ ମିସବିହେଭ୍ କରିଛନ୍ତି ବୋଲି। ଆମେ ତାକୁ ତର୍ଜମା କରିବୁ, ନିଶ୍ଚିତ ଭାବରେ ଦେଖିବୁ ଯେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ହେଇଛି ଏବଂ ତାକୁ ଦେଖିକି ଆମେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବୁ ଆଗକୁ। ନା, ସେମାନଙ୍କର କମ୍ପ୍ଲେନ୍ ତ ଆମଠି ଆସିନାହିଁ, କିନ୍ତୁ ଆଜି ଆମ ପାଖର ଗୋରାଖୁଣ୍ଟା ସରପଞ୍ଚର ମେମୋରାଣ୍ଡମ୍ ଅଛି, ଆସିଛି। ନିଶ୍ଚିତ ଭାବରେ ତାକୁ ଏନକ୍ୱାରି କରିବୁ ଏବଂ ବିହିତ ପଦକ୍ଷେପ ନିଆଯିବ। ଆଗ କଥା ତ ଆମକୁ ଜଣା, ମାନେ ଆମ ପାଖରେ ପହଞ୍ଚି ନାହିଁ, ଏବେ ଏଇଟା ଆସିଛି, ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବୁ ଆମେ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।